In recognition of your outstanding achievement at the national and international level. We wish
ଯୁବ ଟେନିସ୍ ପ୍ରତିଭା ଦେବାଶିଷ ସାହୁ ପାଇଲେ 31ତମ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ଏହି ପୁରସ୍କାର ବାବଦକୁ 5 ଲକ୍ଷ ଟଙ୍କା ଅର୍ଥରାଶି ସହ ଟ୍ରଫି ପାଇଲେ। ଏଇ ଯେଉଁ ଏକଲବ୍ୟ ପୁରସ୍କାର ତାଙ୍କ କ୍ୟାରିୟର ପ୍ରତି କିଭଳି ପ୍ରୋତ୍ସାହନ ଦେବ, କିଭଳି ସାହାଯ୍ୟ କରିବ ଆଗକୁ ବଢ଼ିବା ପାଇଁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏକଲବ୍ୟ ପୁରସ୍କାର ବିଜେତା ଦେବାଶିଷ ସାହୁ, ଓଡ଼ିଶା ଟେନିସ୍ ଜଗତର ଏକ ଉଦୀୟମାନ କ୍ରୀଡ଼ା ପ୍ରତିଭା। ଦେବାଶିଷ, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏକଲବ୍ୟ ପୁରସ୍କାର ବିଜେତା ହେଇଛନ୍ତି।
Thank you so much.
Debashish, ଆପଣଙ୍କୁ ଯେତେବେଳେ କଲ୍ ଗଲା, ଆପଣ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ, ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ, ଆଉ କଲ୍ ଗଲା ଯେ ଆପଣ ଏକଲବ୍ୟ ପୁରସ୍କାର ବିଜେତା ହେଇଛନ୍ତି, କେମିତି ଫିଲିଙ୍ଗସ୍ ଥିଲା, କ'ଣ ଭାବିଲେ?
ପ୍ରଥମେ ଯେତେବେଳେ ମୋତେ ଫର୍ଷ୍ଟ କଲ୍ ଆସିଲା, ଜଷ୍ଟ ମୋ ମ୍ୟାଚ୍ର 10 ମିନିଟ୍ ପୂର୍ବରୁ ମୋତେ କଲ୍ ଆସିଥିଲା କି ଏମିତି ଏମିତି ଅଛି ବୋଲି ମୋତେ ଏକଲବ୍ୟ ପୁରସ୍କାର ମିଳିଲା। ଆଣ୍ଡ ମୁଁ ବହୁତ ମାନେ ପ୍ରଥମେ ତ ଆଗେ ମୁଁ ଭାବିଲି କି ଏଇଟା ଗୋଟେ ପ୍ରାଙ୍କ ହେଇଛି, କିଏ ଗୋଟେ ସାଙ୍ଗ ମୋ ସାଙ୍ଗରେ ପ୍ରାଙ୍କ କରିଛି। ତାପରେ ମ୍ୟାଚ୍ ଜିତିକିନା ଆସିଲା ପରେ ବାପାକୁ କଲ୍ କଲି କି ବାପା, ଏମିତି କ'ଣ ମୋତେ କଲ୍ ଆସିଥିଲା। ତ ସିଏ ସାଙ୍ଗେ ସାଙ୍ଗେ କନଫର୍ମ କରିକିନି ଜଣେଇଲେ କି ମୋତେ ସତରେ ଏକଲବ୍ୟ ପୁରସ୍କାର ପାଇଁ ସିଲେକ୍ସନ୍ ହେଇଛି ମୋର। ଆଣ୍ଡ ମୁଁ ସେଇ ଟାଇମ୍ରେ ଏତେ ଏକ୍ସାଇଟେଡ଼, ଫର୍ଷ୍ଟ ଅଫ୍ ଅଲ୍ ତ ଆଗେ ସକ୍ ହେଲି ମୁଁ କି ମୁଁ କେବେ ଭାବିନଥିଲି କି ମୁଁ ଆୱାର୍ଡ଼ଟା ଜିତିବି ବୋଲି। ଆଣ୍ଡ ଯେତେବେଳେ ମୁଁ
କାହିଁକି, ଆପଣ ଆପ୍ଲାଏ କରିନଥିଲେ?
ମୋତେ କିଛି ଜଣାନି। ମୋ ବାପା ସବୁ ଦେଖନ୍ତି, ମୋତେ କିଛି ଜଣାନି। ମୁଁ ଖାଲି ଖେଳେ, everything focus on tennis and sports. ତ ଯେତେବେଳେ ବାପା ଜଣେଇଲେ ତ ଆଗେ ସକ୍ ହେଲି କି ଏମିତି, ତାପରେ ଗୋଟେ ଏକ୍ସାଇଟମେଣ୍ଟ ବହୁତ ଆସିଲା, ଗୋଟେ କନଫିଡେନ୍ସ ବୁଷ୍ଟଅପ୍ ହେଲା କି ଏମିତି ମତଲବ ମୋତେ ଆୱାର୍ଡ଼ଟା ମିଳୁଛି, ଓଡ଼ିଶାର one of the most prestigious awards ମୋତେ ମିଳୁଛି, and thank you INFA for this award.
ଏ ଯେଉଁ ଆୱାର୍ଡ଼ ଆପଣଙ୍କ କ୍ୟାରିୟରକୁ କେତେ ହେଲ୍ପ କରିବ?
ପ୍ରଥମ ଜିନିଷ ମୋ ମୋରାଲ ଆଉ ମୋ କନଫିଡେନ୍ସ ବହୁତ ବୁଷ୍ଟ କରିବ ଏ ଆୱାର୍ଡ଼ଟା। ଆଣ୍ଡ ୟେସ୍, ଫ୍ୟୁଚର୍ ପାଇଁ ଆହୁରି ଭଲ କରିବି, ମୁଁ ଟ୍ରାଏ କରିବି ଆଉ ଆହୁରି ଆୱାର୍ଡ଼ସ୍ ନେବାକୁ ଟ୍ରାଏ କରିବି।
ଓଡ଼ିଶାରେ ଗୋଟେ ଗ୍ରାଣ୍ଡ ସ୍ଲାମ୍ ଟେନିସ୍ ପ୍ଲେୟାର ବାହାରିବା ପାଇଁ ଓଡ଼ିଶାରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି କି?
ଆଗରୁ ଏତେ ନଥିଲା, but recently due to government and Vinil sir ଆଉ ଆମର ଓଡ଼ିଶା ଟେନିସ୍ ଆସୋସିଏସନ୍ ଟେନିସ୍ ଉପରେ ବହୁତ କାମ କରିଛନ୍ତି, and I am thankful for them. ଏଇନା ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ଟେନିସ୍ ଉପରେ ବହୁତ ଭଲ ହେଇଗଲାଣି।
ସେଭଳିଆ କୋଚିଂ ଫ୍ୟାସିଲିଟିଜ୍ ଓଡ଼ିଶାରେ ଅଛି କି? ଓଡ଼ିଶା ଟେନିସ୍ ଆସୋସିଏସନ୍ ଆପଣମାନଙ୍କୁ କେମିତି ଏକ୍ସପୋଜର ଦେଉଛନ୍ତି?
ଓଡ଼ିଶା ଟେନିସ୍ ଆସୋସିଏସନ୍ ମୋତେ ପ୍ରଥମ ଜିନିଷ ଟୁର୍ଣ୍ଣାମେଣ୍ଟସ୍ ପାଇଁ ବହୁତ ହେଲ୍ପ କରୁଛି, ଆଉ ବିନିଲ ସାର୍ ବି ଟୁର୍ଣ୍ଣାମେଣ୍ଟସ୍ ପାଇଁ ବହୁତ ହେଲ୍ପ କରୁଛନ୍ତି ମୋତେ। ଆଣ୍ଡ ଅହମଦାବାଦରୁ ଗୋଟେ ଏକାଡେମୀଟା ସ୍ପେଶାଲ ଓଡ଼ିଶାରେ ଓପନ୍ ହେଇଛି only because of tennis, and ସେଇଟା ଗୋଟେ ଭଲ ଏକାଡେମୀ ଆଣ୍ଡ ଗୋଟେ ଏକ୍ସପୋଜର୍ ହେଉଛି ଓଡ଼ିଶାରେ ଟେନିସ୍ ଉପରେ।
ଆପଣ କେଉଁଠୁ କୋଚିଂ ନେଉଛନ୍ତି? ପର୍ ଆନମ୍ କୋଚିଂ ବାବଦକୁ କେତେ ଖର୍ଚ୍ଚ ହେଉଛି, ଆଉ ପ୍ଲସ୍ ଇଏ ଯେଉଁ ଟୁର୍ଣ୍ଣାମେଣ୍ଟ ଯେଉଁ ଖେଳୁଛନ୍ତି?
ଦେଖନ୍ତୁ, ମୁଁ ତ ଅହମଦାବାଦରେ ପ୍ରାକ୍ଟିସ୍ କରେ, ଗୁଜୁରାଟରେ ଖେଳେ। ଆଉ ଆବାଉଟ୍ ଫିଜ୍ ଆଣ୍ଡ ଏନିଥିଙ୍ଗ ମୋତେ କିଛି ଜଣା ନାହିଁ। କ'ଣ ପାଇଁ ମୋ ବାପା ମୋ ସାଙ୍ଗରେ କିଛି ସେୟାର କରନ୍ତିନି କେତେ ଖର୍ଚ୍ଚ ହେଉଛି, କ'ଣ ହେଉଛି। ତ I M ସରି, ମୋତେ ତା
କେମିତି ଆଫୋର୍ଡ ବାପା କରିପାରୁଛନ୍ତି? କିଛି ଜଣେଇ ନାହାନ୍ତି ଯେ ବହୁତ କଷ୍ଟ ହେଉଛି ଟୁର୍ଣ୍ଣାମେଣ୍ଟ ଖେଳିବା, ଯିବା ଆସିବା, ର୍ୟାକେଟ୍ କିଣିବା, ଜୋତା କିଣିବା, କୋଚିଂ ପାଇଁ ପଇସା ଦେବା?
ଆଗରୁ ତ ମୋତେ ଜଣାନଥିଲା ବାପା କେମିତି କରୁଥିଲେ, ବଟ୍ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଓଟିଏ ବାଲା ବହୁତ ହେଲ୍ପ କରୁଛନ୍ତି ଏସବୁ ଜିନିଷରେ, ଟୁର୍ଣ୍ଣାମେଣ୍ଟସ୍ ଯିବାରେ, ଏକ୍ସପେଣ୍ଡିଚରରେ। ସେମାନେ ପଇସା ଦେଉଛନ୍ତି ମୋତେ ଖେଳିବାକୁ ଟୁର୍ଣ୍ଣାମେଣ୍ଟସ୍ ପାଇଁ, and I am thankful for them କି ସେମାନେ କରିଛନ୍ତି, because ମୁଁ ଦେଖିଥିଲି ମୋ ବାପା କେତେ କଷ୍ଟ କରୁଥିଲେ ମୋତେ ଖେଳେଇବାକୁ ବୋଲି।
ଏଇ ଯେଉଁ କ'ଣ ମିଶନ ରହିଛି, ଆପଣ କେବେ ସୁଦ୍ଧା କେଉଁ ଟାର୍ଗେଟ୍ ଆଚିଭମେଣ୍ଟ କରିବା ପାଇଁ ସେମିତି କିଛି ଗ୍ରାଫ୍ ଆଙ୍କିଛନ୍ତି?
ଏବେ ତ ରିସେଣ୍ଟଲି ମୋର ଏମ୍ ଅଛି କି ମୁଁ ଗ୍ରାଣ୍ଡ ସ୍ଲାମ୍ ଖେଳିବି, ଜୁନିୟର ଗ୍ରାଣ୍ଡ ସ୍ଲାମ୍ ଖେଳିବି, ଆଣ୍ଡ ହୋପଫୁଲି ମେ ଆଡ଼କୁ I can play my Grand Slam, and ଜାନ୍ରେ ମୋର ଖେଲୋ ଇଣ୍ଡିଆ ବି ଅଛି, so I am looking forward my Khelo India tournament also.
ATP ranking ଆପଣ ଯଦି ଦେଖିବା, କରେଣ୍ଟ ଏଟିପି ରାଙ୍କିଙ୍ଗ ଆପଣ 295।
ଆଜ୍ଞା।
ଆଗରୁ ହାଇଏଷ୍ଟ ରାଙ୍କିଙ୍ଗ ଥିଲା 285।
ଆଜ୍ଞା।
ତ ଏଇ ରାଙ୍କିଙ୍ଗଟା ଆହୁରି କେମିତି ଆଚିଭ୍ କରିବେ?
ଟୁର୍ଣ୍ଣାମେଣ୍ଟ ଜିତିକିନି, ଭଲ ରେଜଲ୍ଟସ୍ କରିକିନି ରାଙ୍କିଙ୍ଗ ଆଚିଭ୍ ହେଇପାରିବ। ଆଣ୍ଡ ନେକ୍ସଟ ଇୟର୍ ଜାନ୍କୁ ମୋ ରାଙ୍କିଙ୍ଗ 180, 190 ଆଡ଼କୁ ଆସିଯିବ ନେକ୍ସଟ ଇୟର୍, ଆଣ୍ଡ ହୋପଫୁଲି ମୁଁ ଭଲ କରିକିନି ଟପ୍ 100 ବି କରିପାରିବି ୱାର୍ଲଡ଼ରେ। ମୁଁ ଟ୍ରାଏ କରିବି ଟପ୍ 100 କରିବାକୁ।
ଯୋଉ ଆମର ଓଡ଼ିଶାରୁ ଏପର୍ଯ୍ୟନ୍ତ ସିନିୟର ଲେଭେଲରେ ବଡ଼ ବଡ଼ ଗ୍ରାଣ୍ଡ ସ୍ଲାମ୍, ଏଟିପି ଟୁର୍ ଆମ ଓଡ଼ିଶାର ପ୍ଲେୟର କାହାର ନାହିଁ, ତ ସିଏ ଦେବାଶିଷ ସାହୁ ହେବେ କି?
ହେଇପାରିବେ। କ'ଣ କହିବି, ମୁଁ ଏତେ ଜାଣିନି ଆ ବିଷୟରେ କ'ଣ କହିବାକୁ ଅଛି, but yes, of course I try to be the first one to do that.
Eklavya ପୁରସ୍କାର ପାଇଲେ, ଟ୍ରଫି ତ ଘରେ ରହିବ।
ଆଜ୍ଞା।
5 ଲକ୍ଷ ଟଙ୍କା ପାଇଲେ, 5 ଲକ୍ଷ ଟଙ୍କା କୋଉଥିରେ ଇନଭେଷ୍ଟ ହେବ?
5 ଲକ୍ଷ ଟଙ୍କା ମୋ ବାପାକୁ ଦେବି, ସେ ଯାହା କରିବେ ତାପରେ।
Thank you.
Thank you, thank you so much.
ତ ଶୁଣୁଥିଲେ ଦେବାଶିଷ ସାହୁଙ୍କ ପ୍ରତିକ୍ରିୟା, ଯିଏକି ଏକଲବ୍ୟ ପୁରସ୍କାର ବିଜେତା ହେଇଛନ୍ତି ଏବଂ ତାଙ୍କର ଟାର୍ଗେଟ୍ ଅଛି ଆସନ୍ତା grand slam, junior grand slam ଖେଳିବେ, ସେଥିରେ ସେ ଟାଇଟଲ୍ ହାସଲ କରିବେ, ATP ranking ବଢ଼େଇବେ ଏବଂ ଓଡ଼ିଶା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଟେନିସ୍ରେ ସେ ସୁନାମ ଅର୍ଜନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।